ଚିତ୍ରକଳା ମାଧ୍ୟମରେ କୋରୋନା ସଚେତନତା। ଖୋର୍ଦ୍ଧାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ରାସ୍ତା ମଝିରେ ଚିତ୍ର କରି ଲୋକଙ୍କୁ ସଚେତନ କରାଇବାକୁ ଚେଷ୍ଟା କରାଯାଇଛି। ଖୋର୍ଦ୍ଧା ପୌର ପରିଷଦ ଦ୍ୱାରା ଏ ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତା, ବ୍ୟାଙ୍କ ଛକ, ପେଟ୍ରୋଲ ପମ୍ପ ଆଦି ସ୍ଥାନରେ ବିଭିନ୍ନ ସଚେତନତା ବାର୍ତ୍ତା ଚିତ୍ର ମାଧ୍ୟମରେ କରାଯାଇଛି। ଆଗକୁ ସମସ୍ତ ୱାର୍ଡରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରାଯିବ। ଜରୁରୀ କାମ ନଥିଲେ ଘରୁ ନ ବାହାରିବା, ସବୁବେଳେ ମାସ୍କ ବ୍ୟବହାର କରିବା, ବାରମ୍ବାର ହାତ ଧୋଇବା ଭଳି ବାର୍ତ୍ତାର ଚିତ୍ର ରାସ୍ତାରେ ଅଙ୍କାଯାଇଛି।
ଖୋର୍ଦ୍ଧା ମ୍ୟୁନିସିପାଲିଟି ଏରିଆରେ ହେଇଛି, ବ୍ୟାଙ୍କ ଛକରେ ହେଇଛି, ଏଠି ହେଉଛି, ତାପରେ ଆମର ପାଇକରା ପେଟ୍ରୋଲ ପମ୍ପଠି ବି ହେବ। ଲେଖାଯାଉଛି ସାମାଜିକ ଦୂରତା ପରସ୍ପର ଭିତରେ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ଘରୁ ବାହାରିଲେ ନିହାତି ଜରୁରୀ କାମ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ, ଆଉ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜର ପିଲା ଛୁଆ ସହିତ ଘର ପରିବାରକୁ ସୁରକ୍ଷିତ ରଖନ୍ତୁ।